ଦେବଭୂମି ଭାରତ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ବିଷୟ। ଟପିକ୍ର ନାଁ ହେଲା ବିଜନେସ୍। ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଯଦି ଆପଣ ଶେଷ ଯାଏ ଦେଖୁଛନ୍ତି, ତେବେ ଆପଣଙ୍କର ରୋଜଗାରକୁ ନେଇକି ଥିବା ଟେନସନ୍, ଅଳ୍ପ ରୋଜଗାର ପାଇଁ ଥିବା ଟେନସନ୍ ନିଶ୍ଚିତ ଦୂର ହେବ ଏବଂ ଆପଣ ଯେତିକି ରୋଜଗାର କରୁଛନ୍ତି ତାଠାରୁ ଅଧିକା ରୋଜଗାର କରିବେ। ଏବଂ ଏ ଭିଡ଼ିଓଟି ସେମାନଙ୍କୁ ଅଧିକ ଲାଭଦାୟକ ହେବ ଯେଉଁମାନେ କି 20 ବର୍ଷ, 22 ବର୍ଷ ଏଜ୍ ଅଟେ କିମ୍ବା 25 ବର୍ଷ ଏଜ୍ ମଧ୍ୟରେ, ଯେଉଁମାନେ କି ରୋଜଗାର କରିନାହାନ୍ତି କିମ୍ବା ରୋଜଗାର କରୁଛନ୍ତି ଯାହାଙ୍କର ସାଲାରୀ କମ୍ ଆସୁଛି, ନିଜ ରୋଜଗାରରେ ଯେଉଁମାନେ କି ସନ୍ତୁଷ୍ଟ ନାହାନ୍ତି। ସାଙ୍ଗମାନେ, ବର୍ତ୍ତମାନର ସମୟ ଏକ ବହୁମୁଖୀ ସମୟ, ଏକ ଟେକ୍ନୋଲୋଜିର ସମୟ। ଯେଉଁ କାର୍ଯ୍ୟଟି କରିବା ପାଇଁ ଆମକୁ ମାସେ ଲାଗିଯାଉଥିଲା, ତାହା ଏବେ ଦିନକରେ ହେଇଯାଉଛି। ଯେଉଁ କାର୍ଯ୍ୟଟିକୁ କରିବାକୁ ଆମକୁ 4 ଘଣ୍ଟା ଲାଗୁଥିଲା, ତାହା ଏବେ ଅଧଘଣ୍ଟାରେ ହେଇଯାଉଛି, କାରଣ ଏହା ସବୁ ଟେକ୍ନୋଲୋଜିର କାରଣରୁ। ବର୍ତ୍ତମାନ ବୈଜ୍ଞାନିକ କାର୍ଯ୍ୟକଳାପ, ବୈଜ୍ଞାନିକ ଟେକ୍ନୋଲୋଜି, ବୈଜ୍ଞାନିକ ଯନ୍ତ୍ରାଂଶ ଏସବୁକୁ ଆମେ ବ୍ୟବହାର କରି ଅଧିକା ଲାଭାନ୍ୱିତ ହେଇପାରୁଛେ। ଯେଉଁ ଭାରତ ଖାଦ୍ୟ ଅଭାବ କାରଣରୁ ଆଗରୁ ବହୁତ ହଇରାଣ ହେଉଥିଲା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ବର୍ତ୍ତମାନର ଟେକ୍ନୋଲୋଜି ବ୍ୟବହାର କରି ମଣିଷ ପ୍ରଚୁର ପରିମାଣରେ ଖାଦ୍ୟ ଉତ୍ପାଦନ କରୁଛି ଏବଂ ଆମର ଭାରତ ଖାଦ୍ୟ ଉତ୍ପାଦନରେ ଶ୍ରେଷ୍ଠ ବିଶ୍ୱରେ ହେଇଛି। ତେବେ ସାଙ୍ଗମାନେ, ଯଦି ଏଭଳି କମ୍ପ୍ୟୁଟର ଯୁଗ, ଯେଉଁ ଯୁଗରେ କି ସମସ୍ତଙ୍କ ହାତରେ କମ୍ପ୍ୟୁଟର, ମୋବାଇଲ ଗୋଟିଏ ମିନି କମ୍ପ୍ୟୁଟର ନୁହେଁ କି, ଯେଉଁଥିରେ ଆପଣ ଘଣ୍ଟା ଦେଖିପାରୁଛନ୍ତି, ଯେଉଁଥିରେ ରେଡ଼ିଓର କାମ ଗୀତ ଶୁଣିପାରୁଛନ୍ତି, ଯେଉଁଥିରେ ସମସ୍ତ ପ୍ରକାର ଅନଲାଇନ୍ କାର୍ଯ୍ୟ କରିପାରୁଛନ୍ତି, ଫର୍ମ ଆପ୍ଲାଏଠୁ ଆରମ୍ଭ କରିକି ଜବ୍ର କାର୍ଯ୍ୟ କରିପାରୁଛନ୍ତି, ଯେଉଁଥିରେ କି କ୍ୟାମେରା ଅଛି, ଯେଉଁଥିରେ କି ମନୋରଞ୍ଜନ ହେଇପାରୁଛି, ୟୁଟ୍ୟୁବ୍ ଅଛି, ଟିଭି ଅଛି, ବିଭିନ୍ନ ସୋସିଆଲ ମିଡ଼ିଆ ଅଛି। ତେବେ ମୋବାଇଲ ଗୋଟିଏ ମିନି କମ୍ପ୍ୟୁଟର, ଯାହାକି ଆପଣଙ୍କ ସାଙ୍ଗରେ ସଦାବେଳେ ରହୁଛି। ଆପଣଙ୍କୁ କୌଣସି କାଲକୁଲେସନ୍ କରିବା ପାଇଁ ହେଲେ କାଲକୁଲେଟର ଅଛି, ଫଟୋ ଉଠାଇବାକୁ ହେଲେ କ୍ୟାମେରା ଅଛି, ଆଲବମ୍ ଅଛି, ସବୁକିଛି ଅଛି ମୋବାଇଲ। ଯଦି ଏଭଳି ଯୁଗରେ, ଏଭଳି ମୋବାଇଲ ଯୁଗରେ, କମ୍ପ୍ୟୁଟର ଯୁଗରେ ଆମେ ଯଦି ବେକାର ହୋଇ ରହିଛେ, କୌଣସି ରୋଜଗାର କରୁନେ, ତେବେ ତାହା ନିଶ୍ଚିତ ମୂର୍ଖାମିର ପରିଚୟ। କାରଣ ବର୍ତ୍ତମାନ ଯୁଆଡ଼େ ଦେଖିବେ ସିଆଡ଼େ ଅପରଚ୍ୟୁନିଟି। ଯେଉଁ ପଟକୁ ଯିବେ, ଯେଉଁଠିକି ଯିବେ, ସେଇଠି ଆପଣଙ୍କ ପାଇଁ ରୋଜଗାର ଅଛି। ଯାହା ବି କରିବେ, ଆପଣ ସେଥିରେ ରୋଜଗାର କରିପାରିବେ। ବେକାର କେବେ ରହିବେନି। ଯେଉଁମାନେ ରୋଜଗାର କରିନଥାନ୍ତି, ଯଥା ଯେଉଁମାନଙ୍କର ପାଠପଢ଼ା ଜଷ୍ଟ ସରୁଛି, ଯେଉଁମାନଙ୍କର ଅଳ୍ପ ରୋଜଗାର କିମ୍ବା ଯେଉଁମାନେ କୌଣସି ରୋଜଗାର କରିନାହାନ୍ତି, ସେମାନେ ସାଧାରଣତଃ ଧରିନିଅନ୍ତୁ 22 ବର୍ଷ, 20 ବର୍ଷ ଏଭଳି ଯେଉଁମାନେ କି ରୋଜଗାର କରିନାହାନ୍ତି, ସେମାନଙ୍କ ମାଇଣ୍ଡରେ ସଦାବେଳେ ଆସେ ଯେ ଆମେ କ'ଣ କରିବୁ, ଆମର ଭବିଷ୍ୟତ କ'ଣ ହେବ, ଆମେ ଭବିଷ୍ୟତରେ କ'ଣ ରୋଜଗାର କରିବୁ। ତେଣୁ ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ଏଣ୍ଟ୍ରାନ୍ସ ଦିଅନ୍ତି, ବିଭିନ୍ନ ଜବ୍ ଖୋଜିବାରେ ଲାଗିଥାନ୍ତି ଏବଂ ନିଜକୁ ସୁହାଇଲା ଭଳି, ନିଜ ମନକୁ ପାଇଲା ଭଳି ଜବ୍ ଯଦି ସେମାନେ ପାଇଯାଆନ୍ତି, ସେ ଜବ୍ କରନ୍ତି। ଏବଂ ଯେଉଁ କିଛି କିଛି ବିଭିନ୍ନ ପ୍ରାଇଭେଟ୍ ସେକ୍ଟର, ପ୍ରାଇଭେଟ୍ କମ୍ପାନୀମାନଙ୍କରେ ଯାଇ ପୋଷ୍ଟିଂ ହୁଅନ୍ତି। ଏହା ହେଉଛି ରୋଜଗାର ସାଧାରଣତଃ ଯୁବଗୋଷ୍ଠୀର। ବହୁତ କମ୍ ଯେଉଁମାନେ କି ବିଜନେସ୍ ଓରିଏଣ୍ଟେଡ଼୍ ହୁଅନ୍ତି, କିଛି ବିଜନେସ୍ କରିବାକୁ ଚେଷ୍ଟା କରନ୍ତି। ସାଙ୍ଗମାନେ, ରୋଜଗାର ବା ଇନକମ୍ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। Income divided into two types: one, business and second, job. ଆପଣ ଦେଖିବେ, ସାଧାରଣତଃ ଯଦି ଦେଖିବେ, ବିଜନେସ୍ ବଡ଼ ନା ଜବ୍ ବଡ଼? Different between business and job. Business ଏହା ଏକ ଉନ୍ନତ ଚିନ୍ତାଧାରା, ଏକ ଉନ୍ନତ ବ୍ୟବସ୍ଥାକୁ ବୁଝାଏ, ଏକ ବହୁମୁଖୀ ବହୁତ ବଡ଼ ବ୍ୟବସ୍ଥାକୁ ବୁଝାଏ, ଯେଉଁଠିକି ଶହ ଶହ ଏମ୍ପ୍ଲୟି କାମ କରନ୍ତି, ଯେଉଁଠିକି ଶହ ଶହ ଏମ୍ପ୍ଲୟି ଇନକମ୍ ପାଆନ୍ତି। କିନ୍ତୁ ଜବ୍ ମଧ୍ୟ ଗୋଟେ ପ୍ରକାର ବିଜନେସ୍ ଅଟେ। ଖାଲି ଫରକ ହେଲା, ବିଜନେସ୍ ସେଠାରେ ଯିଏ ମାଲିକ ଥାଏ, ସିଏ ଜବ୍ ପ୍ରଦାନ କରେ।
ଏବଂ ଜବ୍ ଯେଉଁ ଯାହାକି ଆମେ ଯାଇ କରିଥାଉ, ଜବ୍ରେ ଇନକମ୍ ଲିମିଟେଡ଼୍ ହୋଇଥାଏ, କିନ୍ତୁ ବିଜନେସ୍ରେ ଇନକମ୍ ଅନଲିମିଟେଡ଼୍ ହୋଇଥାଏ। ଆପଣ ଯଦି ଜବ୍ କରୁଛନ୍ତି, ତେବେ ଆପଣ ଇନକମ୍ କେତେ କରିବେ? ଗୋଟେ ପୋଖରୀରେ ଥିବା ପାଣି ଏବଂ ସମୁଦ୍ରର ପାଣି, ପୋଖରୀର ପାଣି ଲିମିଟେଡ଼୍ ଅଟେ, ଯାହାକି ଶୁଖି ଯାଇପାରେ। ଯେଉଁଭଳି ଆପଣ ଚାକିରି କରିଛନ୍ତି, ଚାକିରି ଚାଲି ଯାଇପାରେ, ଆପଣଙ୍କ ଇନକମ୍ କେବେ ବି ବନ୍ଦ ହୋଇଯାଇପାରେ। ଏବଂ ମାସ ଶେଷକୁ ଅପେକ୍ଷା କରିଛନ୍ତି, ଜବ୍ ଯଦି କରୁଛନ୍ତି, ମାସ ଶେଷକୁ ଅପେକ୍ଷା କରିଛନ୍ତି, କେବେ ଆସିବ ସାଲାରୀ ତ ମୁଁ ସେଇ ଜିନିଷଟା କିଣିବି କି ସେଇ ଜିନିଷଟା କରିବି। କିନ୍ତୁ ଯିଏ ବିଜନେସ୍ କରୁଛି, ତାକୁ ପ୍ରତିଦିନ ଟଙ୍କା ମିଳୁଛି, ପ୍ରତିଦିନ ପଇସା ମିଳୁଛି, ପ୍ରତି ସମୟରେ ତା'ର ରୋଜଗାର ହେଉଛି। କାରଣ ତାକୁ ଅଧିକ କରିବାକୁ ପଡ଼ିନଥାଏ। ତା ଅଣ୍ଡରରେ ଥିବା ଟ୍ୟାଲେଣ୍ଟେଡ଼ ଶିକ୍ଷିତ ବ୍ୟକ୍ତି, ଶିକ୍ଷିତ ଏମ୍ପ୍ଲୟି ମାନେ ତାକୁ ରୋଜଗାର କରି ତାକୁ ପ୍ରଦାନ କରନ୍ତି ଏବଂ ସିଏ ତାଙ୍କଠାରୁ ପାଇକରି ସେମାନଙ୍କୁ ସାଲାରୀ ଦିଏ। ଏ ଦୁନିଆରେ ଯଦି ଦେଖିବେ, ତେବେ ସବୁ କିଛି ବିଜନେସ୍ ଅଣ୍ଡରରେ ହିଁ ହେଉଛି। ଆପଣ ଯେଉଁ କମ୍ପାନୀରେ ଚାକିରି କରିଛନ୍ତି, ସେଇ କମ୍ପାନୀର ମାଲିକ ସିଏ ବିଜନେସ୍ କରୁଛନ୍ତି। ଆପଣ ତାଙ୍କର ଏମ୍ପ୍ଲୟି ହୋଇକି ତାଙ୍କ ପାଖରେ ଖଟୁଛନ୍ତି। ଆପଣଙ୍କ ସାଲାରୀ ମାସକୁ ଲିମିଟେଡ଼୍, 50,000 କି 20,000 କି 30,000, କିନ୍ତୁ ତାଙ୍କର ସାଲାରୀ ଅନଲିମିଟେଡ଼୍। ଆପଣଙ୍କ ଭଳି ଶହ ଶହ ଲୋକ ତାଙ୍କ ପାଖରେ କାମ କରୁଛନ୍ତି। ସେ ଅନଲିମିଟେଡ଼୍ ରୋଜଗାର ହେଉଛି। ସେ ଆସିଲେ ତାଙ୍କର ରୋଜଗାର ହେବ, ସେ ନ ଆସିଲେ ମଧ୍ୟ ରୋଜଗାର ହେବ। ରୋଜଗାରର ମୂଳ ମାଧ୍ୟମଟି ହେଲା ସମୟ। ଆପଣ ଯେତିକି ସମୟ ଦେବେ, ଆପଣ ସେତିକି ରୋଜଗାର କରିବେ। Time is direct proportional money. କିନ୍ତୁ ଆପଣ ଯଦି ସାଧାରଣ ଗୋଟେ ଏମ୍ପ୍ଲୟି ହେଉଛନ୍ତି, ଏହି ନିୟମ ଆପଣଙ୍କ ପାଖରେ ଲାଗୁ ହେଉଛି। ଆପଣ ଯେତିକି ଖଟିବେ, ସେଇ ଅନୁସାରେ ଆପଣଙ୍କର ରୋଜଗାର ହେବ, ସେତିକି ପଇସା ଆପଣ ପାଇବେ। ଧରି ନିଅନ୍ତୁ ଆପଣ ଗୋଟେ ଦୋକାନ କଲେ କିମ୍ବା କୌଣସି ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କମ୍ପାନୀରେ ଚାକିରି କରୁଛନ୍ତି, ତେବେ ଆପଣଙ୍କ ସାଲାରୀ ଲିମିଟେଡ଼୍। ଆପଣ ଯେତିକି ସମୟ ଦେବେ, ସେଇ ଅନୁସାରେ ପଇସା ପାଇଲେ। କିନ୍ତୁ ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ଆପଣ ଗୋଟେ ସମୟରେ ଅନେକ ସମୟ ପାଇଯାଉଛନ୍ତି। ଦେଖନ୍ତୁ, ସମୟ ଏକ ମୂଲ୍ୟବାନ ଜିନିଷ, ଯାହାକୁ କି ବିଜନେସ୍ କରୁଥିବା ଲୋକମାନେ ଠିକ୍ ବୁଝିଛନ୍ତି। ସେମାନେ କରାଉଛନ୍ତି, ଆମେ କରୁଛେ। ସେମାନେ ଆମକୁ ନେଇକି ରୋଜଗାର କରୁଛନ୍ତି, ଆମେ ତାଙ୍କଠାରୁ ରୋଜଗାର ପାଉଛେ। ଆମର ସମୟ ଯେଉଁ ଘଣ୍ଟାଟେ ଆମେ ତାଙ୍କୁ ଦେଲେ, ତା ବଦଳରେ ସେ ଆମକୁ ପଇସା ଦେଲେ। ହେଲେ ଆମ ସେଇ ସମୟରେ ଶହ ଶହ ଲୋକଙ୍କର ସମୟ ସେମାନେ ନେଇଗଲେ। ତେଣୁ ସେମାନେ ବଡ଼ ଧନୀ ହୋଇଥାନ୍ତି ଏବଂ ଆମେ ଆମ ସାଲାରୀ ପାଇ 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 ବୁଢ଼ା ହେଇଯାଇଥାଉ ଏବଂ ଶେଷକୁ ଚାକିରିରୁ ବାହାରିଲା ପରେ ପୁଣି କ'ଣ କରିବା ଖୋଜିଥାଉ ଏବଂ ପୁଣି ଲୋନ୍ କରିଥାଉ, ବାକି ହେଇଥାଉ ଏବଂ ହଇରାଣ ହେଇଥାଉ। ତେଣୁ ଆଜିର ସମୟରେ, ବର୍ତ୍ତମାନ ସମୟରେ ଆମେ କେତେ ରୋଜଗାର କରିବା, କେତେ ରୋଜଗାର କଲେ, ମାସକୁ କେତେ ଇନକମ୍ ହେଲେ ଆମେ ପରିବାର ଚଳାଇ ପାରିବା, ଗୋଟେ ଖୁସି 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 ବଞ୍ଚିପାରିବା, ନିଜର ଆବଶ୍ୟକତା ପୂରଣ କରିପାରିବା, ନିଜ ଘରର ଆବଶ୍ୟକତା ପୂରଣ କରିପାରିବା, ବାକି ବୁକର କିଛି ରହିବନି। ଦେଖନ୍ତୁ, ଯେତେବେଳେ 1940 ମସିହା ଥିଲା, 1940 ମସିହାରେ ସେଇ ସମୟରେ 10 ଟଙ୍କା ରୋଜଗାର କଲେ ବହୁତ ରୋଜଗାର। କାରଣ ସେ ସମୟରେ ବର୍ତ୍ତମାନ ଯେଉଁଟା 50 ଟଙ୍କା, ସେ ସମୟରେ ସେ ଥିଲା 50 ପଇସା। ତେଣୁ 10 ଟଙ୍କା ଯିଏ ରୋଜଗାର କରୁଥିଲା, ତାର ପରିବାର ଖୁସିରେ ଖୁସିରେ ଚଳି ଯାଉଥିଲା, ସେ ଧନୀ ଲୋକ। ଯେବେ 1960 ମସିହା ହେଲା, ସେ ସମୟରେ 100 ଟଙ୍କା ରୋଜଗାର କଲେ ଢେରେ। ଏବଂ 1980 ମସିହା ହେଲା, ଆଉ 20 ବର୍ଷ ପରେ 1000 ଟଙ୍କା ରୋଜଗାର ହେଲେ ସେ ଥିଲା ବଡ଼ ଧନୀ। ସେଇଭଳି 2000 ମସିହାକୁ 10,000 ଟଙ୍କା ଯିଏ ରୋଜଗାର କରିଦେଉଛି, ସିଏ ହେଉଛି ବଡ଼ ଧନୀ। ଏବଂ ବର୍ତ୍ତମାନ ହେଲା 2023 ମସିହା। ଏବେ ଯିଏ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ତାର ଯାଇ ସେ ଖୁସିରେ ଖୁସିରେ ଚଳିପାରିବ, ଘରର ସବୁ ଆବଶ୍ୟକତା ପୂରଣ କରିପାରିବ।
ଏବଂ ବାକି ବୁକର କିଛି ରହିବ ନାହିଁ। ତେବେ ଲକ୍ଷେ ଟଙ୍କା କିଭଳି ମାସକୁ ରୋଜଗାର କରିବା? କୌଣସି ଚାକିରି କଲେ ତ ସାଙ୍ଗେ ସାଙ୍ଗେ ସେ ଲକ୍ଷେ ଟଙ୍କା କେହି ଦେବେନି। ଆପଣ କୌଣସି ଜବ୍ରେ ତ କେବେ ହେଲେ ଲକ୍ଷେ ଟଙ୍କା ପାଇପାରିବେ ନାହିଁ, ଯାହା କେବଳ ବିଜନେସ୍ରେ ହିଁ ମିଳିପାରିବ। ତେବେ କ'ଣ ବିଜନେସ୍ କଲେ, କେତେ ଟଙ୍କା ଖର୍ଚ୍ଚ କଲେ ଆମର ଲକ୍ଷେ ଟଙ୍କା ହେଇପାରିବ? ନିଶ୍ଚିତ ରୂପେ ଆମେ ଯଦି 10-20 ଲକ୍ଷ ଇନଭେଷ୍ଟ କରିବା, ତେବେ ଯାଇ ଲକ୍ଷେ ଟଙ୍କା ମିଳିଯାଇପାରେ, କିନ୍ତୁ ତାହା ମଧ୍ୟ ଗ୍ୟାରେଣ୍ଟି ନାହିଁ। ବିଜନେସ୍ରେ ଗୋଟିଏ ଜିନିଷ, ଲାଭ ହେବ, ଲସ୍ ହେବ, ତାହାର ଗ୍ୟାରେଣ୍ଟି ନଥାଏ। ଲସ୍ ହେବାର ସମ୍ଭାବନା ଥାଏ, କିନ୍ତୁ ଜବ୍ରେ ସାଲାରୀ ନିଶ୍ଚିତ ଆସିବ ଭାରି, ଟେନସନ୍ ନାହିଁ। ବିଜନେସ୍ରେ ନିଜର ଦକ୍ଷତା ଆବଶ୍ୟକ। କୌତିଭାର ସମାର୍ଥାନମ କିଦୂର ବ୍ୟବସାୟୀନାମ କୋ ବିଦେଶ୍ୟ ସୁବିଦ୍ୟାନାମ କହ ପରପ୍ରିୟବାଦୀନାମ। ବିଜନେସ୍ରେ ପ୍ରଥମେ ଦକ୍ଷତାକୁ ବଢ଼େଇବାକୁ ପଡ଼ିବ, ନିଜର କାର୍ଯ୍ୟ କରିବାର କାପାସିଟିକୁ ବଢ଼େଇବାକୁ ପଡ଼ିବ, ତାହେଲେ ଯାଇ ଆପଣ ବିଜନେସ୍ କରିପାରିବେ। ଆପଣଙ୍କର ମାଇଣ୍ଡ ସେତିକି ରନ୍ ହେବା ଆବଶ୍ୟକ, ସୁସ୍ଥ ଚିନ୍ତାଧାରା ରହିବା ଆବଶ୍ୟକ। ବିଜନେସ୍କୁ ଭଲସେ ଯଦି ଫୋକସ୍ କରିକି କରିବେ, ତେବେ ଲସ୍ ହେବାର ଚାନ୍ସେସ୍ କମ୍, ଆପଣ ନିଶ୍ଚିତ ସଫଳ ହେବେ। ତେଣୁକରି ଦକ୍ଷତା ଯଦି ଆପଣଙ୍କର ବଢ଼ୁଛି, ତେବେ ଆପଣଙ୍କର ଇନକମ୍ ବଢ଼ିବ। ଦକ୍ଷତା ମଧ୍ୟ ଡାଇରେକ୍ଟ ପ୍ରପୋର୍ସନାଲ୍ ଇନକମ୍। ମୋ ମତରେ ତ ବିଜନେସ୍ ହେଉଛି ସବୁଠୁ ଭଲ। ଯଦି ଆପଣ ଚାକିରି କରୁଛନ୍ତି, ତଥାପି ବିଜନେସ୍ କରିପାରିବେ। ଆପଣ ଯଦି କିଛି କରୁନାହାନ୍ତି, ତେବେ ବିଜନେସ୍ ହିଁ କରନ୍ତୁ। ବିଜନେସ୍ ହେଉଛି ପରଫେକ୍ଟ। କାରଣ ଯଦି ଚାକିରି କରୁଛନ୍ତି, ସାରା ଜୀବନ ଚାକିରିରେ ରହିଯିବେ, ଆପଣଙ୍କର ଯେଉଁ ଇନକମ୍ଟା ଲିମିଟେଡ଼୍ ହୋଇ ରହିବ ଏବଂ ବୟସ ଶେଷ ହେଲା ପରେ ଯେତେବେଳେ ଆପଣଙ୍କୁ ଚାକିରିରୁ ରିଟାୟାରମେଣ୍ଟ ମିଳିଯିବ, ସେତେବେଳେ ଆପଣ ପୁଣି ଅଭାବରେ କାଳାତିପାତ କରିବେ, ପୁଣି ଆଉଥରେ ଆପଣ ଅଭାବରେ ରହିବେ ଏବଂ ମାସ ଯାକ ମଧ୍ୟ ଆପଣ ଯେଉଁ ସାଲାରୀଟା ପାଉଛନ୍ତି, ମାସ ଯାକ ଚଳିପାରୁନଥିବେ, ନିହାତି ଚଳିପାରୁନଥିବେ, ସବୁ ଆବଶ୍ୟକତା ପୂରଣ କରିପାରୁନଥିବେ। କିନ୍ତୁ ଆପଣ ଯଦି ବିଜନେସ୍ କରୁଛନ୍ତି, ପ୍ରଥମେ ପ୍ରଥମେ ସିନା କଷ୍ଟ, ଚାକିରିରେ ପ୍ରଥମେ ପ୍ରଥମେ ଆନନ୍ଦ, କିନ୍ତୁ ପଛରେ କଷ୍ଟ। କିନ୍ତୁ ବିଜନେସ୍ରେ ପ୍ରଥମେ କଷ୍ଟ, ପ୍ରଥମେ ନିଜକୁ ଖଟିବାକୁ ପଡ଼େ ଏବଂ ଜୀବନ ସାରା ଆପଣ ବସିକି ଖାଇବେ, ଆରାମସେ ଜୀବନଯାପନ କରିବେ, ଯାହା ଇଚ୍ଛା ତାହା କରିପାରିବେ, ଯୁଆଡ଼େ ଚାହିଁବେ ସେଇଆଡ଼େ ବୁଲିକି ଆସିପାରିବେ, ଫ୍ୟାମିଲି ସାଙ୍ଗରେ ଆପଣ ଫ୍ୟାମିଲିକି ଟାଇମ୍ ଦେଇପାରିବେ। ତେଣୁ ମୋ ମତରେ ବିଜନେସ୍ ହେଉଛି ସବୁଠୁ ଭଲ। ଦେଖନ୍ତୁ, କୌଣସି କର୍ମ ଛୋଟ ନୁହେଁ। ଆପଣଙ୍କୁ ଯେଉଁ କର୍ମ ସୁହାଉଛି, ଆପଣଙ୍କ ଯେଉଁ କାମ ପସନ୍ଦ, ସେଇ କାମ ହିଁ କରନ୍ତୁ ଏବଂ ସେଇ କାର୍ଯ୍ୟରେ ସେ ପ୍ରଥମରୁ ହିଁ ଫୋକସ୍ କରନ୍ତୁ, ଯେମିତି ଆପଣ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ପାଇବେ। ଲାଷ୍ଟ ସମୟକୁ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ୁନଥିବ, ଇନକମ୍ ଅଟୋମେଟିକ୍ ଚାଲିଥିବ। ସେଭଳି ସଂସ୍ଥା କରନ୍ତୁ। ଯେଉଁଭଳି ସମୁଦ୍ର, ଯେତେ ପାଣି ଆଣିଲେ ମଧ୍ୟ ସରିବନି, କିନ୍ତୁ କି ଯେତେ ଖରା ହେଲେ ମଧ୍ୟ ସେ ଶୁଖିବନି। କିନ୍ତୁ ପୋଖରୀ, ନଦୀ, ନାଳ ଏସବୁ କ'ଣ ଲିମିଟେଡ଼, ଶୁଖିଯିବ। ସାଙ୍ଗମାନେ, ଆଜି ବହୁତ କଥା ହେଲେଣି ବିଜନେସ୍ ବିଷୟରେ। ମୋ ମତରେ ତ ଜବ୍ଠୁ ବିଜନେସ୍ ଭଲ। ଯଦି ଆପଣ ଜବ୍ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ବିଜନେସ୍ କରନ୍ତୁ। ମୋବାଇଲରେ ମଧ୍ୟ ବିଭିନ୍ନ ପ୍ରକାର ଜବ୍ ଅଛି, ଆପଣ ଯେଉଁଗୁଡ଼ାକ କି ଖାଲି ସମୟରେ କରିପାରିବେ। ବିଭିନ୍ନ ପ୍ରକାର କାମ ଅଛି, ଯେଉଁଥିରୁ ବି ଆପଣ ଇନକମ୍ ପାଇପାରିବେ। ଯେଭଳି ବିଭିନ୍ନ ଅନଲାଇନ୍ ସଂସ୍ଥା ଆମୱେ, ଯିଏକି ନେଟୱାର୍କିଂ, ଆମୱେ ହେଉ, ସେପ୍ସପ୍ ହେଉ, ମୋଦି କେୟାର ହେଉ, ଯେଉଁମାନେ ପ୍ରଡ଼କ୍ଟ ବେସିସ୍ରେ ଆପଣ ତାଙ୍କଠୁ ପ୍ରଡ଼କ୍ଟ ଆଣିବେ, ବାସ୍ ତାକୁ ୟୁଜ୍ କରିବେ ଏବଂ ସେଥିରୁ ମଧ୍ୟ ଆପଣ ପ୍ରଫିଟ୍ ପାଇବେ ଏବଂ ଭଲ ଜିନିଷ ଗୁଡ଼ିକ ଅନ୍ୟମାନେ ୟୁଜ୍ କରିବେ, ତ ଆପଣ ସେଥିରୁ ମଧ୍ୟ ପ୍ରଫିଟ୍ ପାଇବେ। ନିଜ ଆଇଡ଼ିର ଯେତିକି ଯେତିକି ଗ୍ରୋ ହେବ, ଆପଣ ସେଥିରୁ ଇନକମ୍ ପାଇପାରିବେ। ନଚେତ୍ ଆପଣ ଯେକୌଣସି ଡାଟା ଏଣ୍ଟ୍ରି କାମ କରନ୍ତୁ, ଯାହା ବି ଆପଣ କରିବେ, ରୋଜଗାର କରିପାରିବେ। ଏବଂ ବାହାରେ ତ ଆପଣ ନିହାତି ଦେଖୁଛନ୍ତି ଲୋକ କେଉଁଭଳି ରୋଜଗାର କରୁଛନ୍ତି, କେତେ ପ୍ରକାର ରୋଜଗାର କରୁଛନ୍ତି। କାରଣ ଆପଣ ଘରେ ପ୍ୟାଣ୍ଟ ସାର୍ଟ ଯେଉଁଟା ପିନ୍ଧୁଛନ୍ତି, ସେଇଟା ମଧ୍ୟ ଗୋଟେ ବିଜନେସ୍ ଅଣ୍ଡରରେ ଆସିଛି, ଗୋଟେ ଜାଗାରେ ସେ ସାର୍ଟ ତିଆରି ହେଇକି ଆସିଛି। ଆପଣ ଯାହା ବି ବ୍ୟବହାର କରୁଛନ୍ତି, ନିଶ୍ଚିତ କୌଣସି ନା କୌଣସି କମ୍ପାନୀର ବ୍ରାଣ୍ଡ ଅଟେ। ତେଣୁ ଆପଣ କିଛି ବି କରନ୍ତୁ, କିନ୍ତୁ ଖାଲି ବସନ୍ତୁନି, ବିନା ରୋଜଗାରରେ ରୁହନ୍ତୁନି। କୌଣସି କାମ ଛୋଟ ନୁହେଁ। ଆପଣ ଯଦି ବିଜନେସ୍ କରୁଛନ୍ତି, ତେବେ ଶୀଘ୍ର ବିଜନେସ୍ କରନ୍ତୁ। ଆପଣ ଯଦି ଜବ୍ କରୁଛନ୍ତି, ତେବେ ଜବ୍ ସାଙ୍ଗେ ସାଙ୍ଗେ ବିଜନେସ୍କୁ ଆପଣେଇ ନିଅନ୍ତୁ, ଯାହାଫଳରେ ଆପଣ ଅଧିକାରୁ ଅଧିକା ଇନକମ୍ କରିବେ ଏବଂ ସୁଖ ଶାନ୍ତିରେ ରହିବେ।
ଏବଂ ସମସ୍ତେ ଇନକମ୍ କଲେ ଆମ ଦେଶରୁ ଗରିବୀ ଦୂର ହେବ। ଏବଂ ସମସ୍ତେ ବିଜନେସ୍ ଯଦି କରିବେ, ତେବେ ନିଶ୍ଚିତ ଆମ ଦେଶର ଅଭାବ ଦୂର ହେବ, ଆମ ଦେଶ ଧନୀ ଦେଶ ହେବ, ଚାଇନା ଆମେରିକାଠୁ ମଧ୍ୟ ଟପିଯିବ। ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।